ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚଳକି ପଞ୍ଚାୟତର ଚଳକି ଗ୍ରାମରେ ରହୁଥିବା ସୁନ୍ଦର ନାଗଙ୍କ ପତ୍ନୀ ଲୋଶ୍ରୀ ନାଗ, ତାଙ୍କ ଝିଅ ଦିବ୍ୟ ନାଗ ଓ ଦୀପାଳି ନାଗ ସିକନ୍ଦରାବାଦର ଗଜହିଲକୁ ଦାଦନ ଖଟି ଯାଇଥିବା ବେଳେ ଲୋଶ୍ରୀ ନାଗଙ୍କ ମୃତ୍ୟୁ ଘଟିଛି। ସୁନ୍ଦର ନାଗଙ୍କ କହିବା ଅନୁଯାୟୀ, ଆଜକୁ 30 ଦିନ ଆଗରୁ ଇଟାଭାଟି ଠିକାଦାର କ୍ରିଷ୍ଣା ସେଠଙ୍କୁ ପତ୍ନୀଙ୍କ ପ୍ରସବ ପାଇଁ ଛୁଟି ମାଗିଥିଲେ। କିନ୍ତୁ ଜିଦଖୋର ଠିକାଦାର ଛୁଟି ନ ଦେଇ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥିଲେ। ସେଠାରେ ଥିବା ଡାକ୍ତରଖାନାରେ ଶେଷ ମୁହୂର୍ତ୍ତରେ ପତ୍ନୀଙ୍କୁ ଭର୍ତ୍ତି କରାଇ ଏକ ନବଜାତ ଶିଶୁକନ୍ୟା ପାଇଥିଲେ। ଅର୍ଥାଭାବ ଯୋଗୁଁ 7 ଦିନ ଭିତରେ ଶିଶୁଟି ମରିଯାଇଥିବା ବେଳେ ଲୋଶ୍ରୀ ନାଗଙ୍କ ମଧ୍ୟ ଡାକ୍ତରଖାନାରେ ମୃତ୍ୟୁ ଘଟିଥିଲା। ସେଠାରୁ ସେ ଗାଁ ଲୋକଙ୍କୁ ଫୋନ୍ ମାଧ୍ୟମରେ ସମସ୍ତ ବିଷୟରେ କହିବାରୁ ଗାଁର କିଛି ଭଦ୍ର ବ୍ୟକ୍ତି ଗାଁକୁ ଫେରିଆସିବା ପାଇଁ ଉପଦେଶ ଦେଇଥିଲେ। ଗାଁର ଭଦ୍ର ବ୍ୟକ୍ତିଙ୍କ କହିବା ଅନୁଯାୟୀ, ଚଳକି ପଞ୍ଚାୟତ ନୂଆପଡ଼ା ଗାଁରେ ଦିଲୁ ପଟ୍ଟନାୟକ ସର୍ଦ୍ଦାର ସେମାନଙ୍କୁ ଗତ ଦଶହରା ମାସରେ ଦାଦନ ପାଇଁ ନେଇଥିଲେ। ସେ ଜଣେ ଲାଇସେନ୍ସଧାରୀ ସର୍ଦ୍ଦାର କି ନାହିଁ ଜନସାଧାରଣଙ୍କ ମହଲରେ ଚର୍ଚ୍ଚା ହେଉଛି। ଏହିପରି ଅନେକ ଗୁଡ଼ିଏ ଶ୍ରମିକ ପରିବାର ଦାଦନ ଖଟିବା ପାଇଁ ବାହାରକୁ ଯାଉଥିବା ଅଭିଯୋଗ ହୋଇଛି। ସୁନ୍ଦର ନାଗଙ୍କ କହିବା ଅନୁଯାୟୀ, ଗତବର୍ଷ MGNREGS କାମ କରି ଟଙ୍କା ପାଇନଥିଲେ। ସେଥିପାଇଁ ସେ ବାଧ୍ୟ ହୋଇ ପରିବାର ପ୍ରତିପୋଷଣ କରିବା ପାଇଁ ଗର୍ଭିଣୀ ସ୍ତ୍ରୀ ଓ 10 ବର୍ଷର ନାବାଳିକା ଝିଅକୁ ଧରି ଦାଦନ ପାଇଁ ବାହାରକୁ ଯାଇଥିଲେ। ଆମ ପ୍ରତିନିଧି DLO Suresh Kumar ବେହେରାଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ, ଯଦି ତାଙ୍କ ନାମ ଜିଲ୍ଲା ଲେବର ଅଫିସରେ ପଞ୍ଜୀକୃତ ହୋଇଛି, ତାହେଲେ ସରକାରଙ୍କ ଆଇନ ଅନୁଯାୟୀ ତାଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି ସେ ମତବ୍ୟକ୍ତ କରିଥିଲେ।
ତ ସେନୁ 20 ଦିନ ସେନେ ମୁଇଁ ରହିଗନି। ସେନୁ ଛୁଆ ବି ଖରାପ ହେଇଗଲା ସେନେ। ତ ସେନୁ ହେତ୍କେ 20 ଦିନ ହେଲା ପରେ ଆଜ୍ଞା, ଚୋଟ୍ ଯେତେବେଳେ ନାଇଁ ଫୁଟଲା, ଖୁଆ ପିଇ ଦେଖିନି, ବାହାରି ଆସେ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।